ପୂଜା ଖେଡକରଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ସେ ହତ୍ୟା କରିନାହାନ୍ତି ଯେ ତାଙ୍କୁ କୌଣସି ଆଶ୍ୱସ୍ତି ମିଳିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର ପୂଜା ଖେଡକରଙ୍କୁ ସୁପ୍ରିମକୋର୍ଟ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି। ଏହି ମାମଲାରେ ତାଙ୍କ ବିରୋଧରେ ୟୁପିଏସ୍ସି ପରୀକ୍ଷାରେ ଠକେଇ ଅଭିଯୋଗ ରହିଛି। କୋର୍ଟ କହିଛନ୍ତି ଯେ ପୂଜା ଖେଡକର କୌଣସି ହତ୍ୟା କରିନାହାନ୍ତି କି ଆତଙ୍କବାଦୀ ନୁହନ୍ତି ଏବଂ ତାଙ୍କ ବିରୋଧରେ ଗମ୍ଭୀର ଅପରାଧ ଯଥା ହତ୍ୟା ଭଳି କୌଣସି ଅଭିଯୋଗ ନାହିଁ। ପୂଜା ଖେଡକରଙ୍କ ଉପରେ ମିଥ୍ୟା ତଥ୍ୟ ଦେଇ ଆଇଏଏସ୍ ପରୀକ୍ଷାରେ ପାସ୍ କରିଥିବା ଅଭିଯୋଗ ରହିଛି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ କିଛି ସମୟ ପାଇଁ ଗିରଫଦାରୀରୁ ସୁରକ୍ଷା ଦେଇଥିଲେ, ଯାହା ଏକାଧିକ ଥର ବୃଦ୍ଧି କରାଯାଇଥିଲା। ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ 2025 ମେ 21 ପର୍ଯ୍ୟନ୍ତ ଗିରଫଦାରୀରୁ ସୁରକ୍ଷା ଦେଇଥିଲେ। ପୂଜା ତାଙ୍କ ସରନେମ୍ ପରିବର୍ତ୍ତନ କରିବା ସହ ପଛୁଆ ବର୍ଗ ସାର୍ଟିଫିକେଟ୍ ମିଥ୍ୟା ତଥ୍ୟ ଦେଇ ହାତେଇଥିଲେ। ଗତବର୍ଷ ତାଙ୍କ କାରନାମା ଧରାପଡ଼ିବା ସହ ଚର୍ଚ୍ଚାର ପରିସରକୁ ଆସିଥିଲେ ପୂଜା ଖେଡକର।